ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ସକାଳ 7ଟା 8ଟା ହେଇଗଲାଣି। ଆମ ଭଉଣୀ କ'ଣ କରୁଛ?
ଆରେ ଚାହା, ଚାହା।
ଚାହା ବନାଉଛନ୍ତି।
ତୁ ପିଇବୁ ଚାହା?
ଆଉ ଚାହା ପିଇବିନି କି? ବିସ୍କେଟ୍ ସବୁ ଧରିକି ଆଇଛି, ମୁଁ ଚାହା ପିଇବିନି। କ'ଣ ସବୁ ତିନିଟା କପ୍ରେ ସବୁ ଅଛି କ'ଣ?
ନାଇଁ, ବାବାଙ୍କୁ ଦେଇ ସାରିଲାଣି।
ବାବାଙ୍କୁ ଦିଆ ହେଇଗଲାଣି। ଆଉ ଚାହା ସହିତ ବିସ୍କେଟ୍ କୁଆଡ଼େ ଗଲା?
ତୁ ଏଇଟା ପିଇଦେ, ତାପରେ।
ଏଇଟା ମୁଁ ପିଇବି।
ଏଇଟା ମୋର। ଚିୟର୍ସ।
ଏଇଟା ତୋର। ଚେସ୍ କର ଟିକେ, ଚେସ୍। ଆଉ ଭଉଣୀ, ତମେ ଚାହା ପିଇବନି କି? କୁଆଡ଼େ ଗଲା ତୋ ଚାହା? କାଇଁ? ଟେବୁଲ ଉପରେ ଥୁଆ ହେଇଛି। ଆଉ ଆମର ଚାହା ସହିତ ଯେଉଁ ବିସ୍କେଟ୍ ଆଉ ମିକ୍ସଚର, ଭାଇ, ଚାହା ସହିତ ବିସ୍କେଟ୍ ମିକ୍ସଚର ଖାଇଲେ ବଢ଼ିଆ ଲାଗେ। ମୋତେ ତ ବଢ଼ିଆ ଲାଗେ। ତମକୁ କ'ଣ ଲାଗେ ଭଉଣୀ?
ମତେ ଭଲ ଲାଗେ।
ତୋତେ ଭଲ ଲାଗେ। ଆଉ ଭଉଣୀ, ତମକୁ ଚାହା ସହିତ କ'ଣ ଦରକାର? ହଁ, ଇଏ ୟାର ଦେଖି କୁହ ଟିକେ।
ମତେ ଚାହା ସହିତ ସବୁ ଇଚ୍ଛା।
ସବୁ
ବିସ୍କୁଟ, ମିକ୍ସଚର ସବୁ।
ଓହୋ ହୋ। ଆଉ ଏଇଠି କ'ଣ କିଛି ପରିବା ରଖା ହେଇଛି। କ'ଣ ଆଜି ରୋଷେଇ କ'ଣ ହବ ଭଉଣୀ ସକାଳୁ ସକାଳୁ?
ଆଜି ଦହି ବାଇଗଣ ହବ ଯେ ବାହାର କରିଥିଲି। ମୁଁ କହିଲି ଚାହା ଟିକେ ପିଇ ସାରିଲା ପରେ କରିବା।
ଭଉଣୀ, ସେ ଗୀତଟା ବୋରିଂ, ଗୀତ ବନ୍ଦ କରେ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ନାହିଁ, tea first, tea break, ମର୍ଣ୍ଣିଂର ଟି ବ୍ରେକ୍ରେ ଆମେ ଅଛୁ। କାଇଁ ଆମର, କାଇଁ ମୋର କପଡ଼ା କୁଆଡ଼େ ଗଲା?
ତୋର ଏଇଟା ଅଛି ରେ। ତୋର ଗୋଟେ, ମୋର ଗୋଟେ, ରିଙ୍କିର।
ମୋର ଏଇଟା। ଏଇଟା ମୋର ଟିକେ ଅଧିକା ଟିକେ ଅଛି, କାହିଁକିନା ବିସ୍କେଟ୍ ଟିକେ ମୁଁ ଅଧିକ ଖାଇ ନା। କି ବିସ୍କେଟ୍ ଆଇଛି?
ମେରିଗୋଲ୍ଡ।
ମେରିଗୋଲ୍ଡ। ଏଇଟା 5 ଟଙ୍କିଆ, ସେଇଟା 10 ଟଙ୍କିଆ। ଆଉ ଏଇଟା ମୁଁ ଆଣିଛି ଭାଇ ମିକ୍ସଚର। ମୁଁ କୋଉଟାରେ?
Britannia Marigold.
Britannia Marigold. ଆଉ ମୋ ଭଉଣୀ କି
ଖୋଲି ଦଉଛି, ଖୋଲି ଦଉଛି, ବ୍ୟସ୍ତ
ତ ଭାଇ, ମୋତେ ଚାହା ଏମିତି ପିଇବା ଭଲ ଲାଗିବନି। ମୁଁ କ'ଣ ଜାଣିଛ ନା, ଚାହାରେ ଟିକେ ବିସ୍କେଟ୍ ମିକ୍ସଚର ଟିକେ ଏମିତି ପକେଇ ଦେଇକିରି ଖାଇଦେଇ।
ଆଜି ଲୁଣଟା ନାଇଁ, ଲୁଣଟା
କ'ଣ ଚିନି?
ଚିନିଟା ମୁଁ ଠିକ୍ ସେ ପକେଇଛି। ସବୁବେଳେ ଟିକେ ମିଠା ହେଇଯାଏ।
ସବୁବେଳେ ଟିକେ ମିଠା ହେଇଯାଏ। ଆଜି ଟିକେ ଠିକ୍ ପଡ଼ିଛି ରେ। ତୋତେ କେମିତି ଲାଗୁଛି?
ମୁଁ ଖାଇନି ଏପର୍ଯ୍ୟନ୍ତ।
ଆଉ କେତେବେଳେ ଖାଉ? କାଲି। ତମ ଭଉଣୀ, କେମିତି ଲାଗିଲା? ଭଲ ଲାଗୁଛି। ମୁଁ ଭାଇମାନେ ଦେଖ, ଏମିତି ଚାହାରେ ବିସ୍କେଟ୍ ଟିକେ ପକେଇ ଦେଇ ଆଉ ମିକ୍ସଚର ଟିକେ ପକେଇ ଦେଇକିରି ବୁଡ଼େଇକିରି ଖାଇଦେଇ। ମୋତେ ଆଉ ଏମିତି ଚାହା ପିଇବା ମୋତେ ଭଲ ଲାଗୁନି। ମୁଁ କ'ଣ ନା ଏମିତି ପକେଇକିରି ଖାଇଦିଏ। ଏମାନେ ସବୁ ଚାହା ପିଇବେ, କିନ୍ତୁ ମୋତେ ଚାହା ପିଇବାକୁ ଭଲ ଲାଗୁନି।
ମୁଁ ମିକ୍ସଚର ବିସ୍କୁଟ କରିକି।
କ'ଣ କହିଲୁ?
ଆମେ ସବୁ ଚାହା ପିଉଛୁ। ତୁ ଯେ ପୁରା ବ୍ରେକଫାଷ୍ଟ କରିଦଉଛୁ ଚାହା ଆଉ ମିକ୍ସଚର ପକେଇକି।
ଆଉ କ'ଣ, ଚାହା ପିଇଲେ ଭଲ ଲାଗୁନି ପରା ମୋତେ। ବଡି ଗରମ ହୋଇଯାଉଛି, ପେଟ ତାପରେ ଖରାପ ହବ ଚାହା ପିଇଲେ ବେଶୀ। ସେଇଟା।
ଏମିତି ପକେଇ ଖାଇଲା ପେଟ ଖରାପ ହବନି, ଗ୍ୟାସ୍ ହେଇଯିବ।
ଯାହା ପେଟ ଖରାପ ହବ।
ଗ୍ୟାସ୍ ହେଇଯିବ ଯେ ମୁଁ ଏମିତି ଟିକେ ଖାଇଦଉଛି ଟିକେ ଆଉ ଖୁସିରେ। ଆଉ ସବୁଦିନ କ'ଣ ଖାଉଛି ନା କ'ଣ, କେତେବେଳେ କେମିତି ଖାଉଛି ଯେ। କ'ଣ ପୁଣି ଦହି ବାଇଗଣ କରିବେ ବୋଲି କହୁଥିଲେ, କ'ଣ ଏ ଆମର ଏଇଟା କ'ଣ ଯେଟା ମୁନିକା ଘାଟିଲଣି, ଛୁଇଁ ମୁଇଁ?
ନାଇଁ ରେ, ତରକାରୀ କରାହବ।
ଆଉ ଦହି ବାଇଗଣ ହେଲେ କରୁ ପରା ରେ।
ଏଇଟା କରିବି, ଟିକେ ପରେ କରି। ଆଉ ଏଇଟା ଆଗ ତରକାରୀଟା କରିଦିଏ। ବୋଉ କହିଲା ତ ତରକାରୀ କରିବା।
ହେଲେ ଏଇଟା କ'ଣ ମାନେ ମୁନିକା ଆଉ ଆଳୁ?
ଆଳୁ ଆଉ ଟମାଟୋ, ଏ ସାଧାରଣ।
ଆଳୁ, ମୁନିକା, ଟମାଟୋ, ଏତିକି ରୋଷେଇ।
ବେଷ୍ଟ ତରକାରୀ ଆଉ କିଛି ନାହିଁ।
ଆଡ଼ୁଆ ବେଶ ନାହିଁ ମାତ୍ର। ହଁ ରେ, ମାନେ କହୁଛନ୍ତି ଯେଉଁ ଏଇଟା ନାଇଁ ମୁନିକା ନାଇଁ କି, ଏଇଟାରେ ଫିନି ସବୁ କ'ଣ ସେଇଟା ଆମର ପନିପରିବା ସବୁଠୁ ଅଧିକ ଭିଟାମିନ୍ ଅଛି। ଆର ପାଉଡ଼ର ହେଲେ ମିଳୁଛି ରେ, ଜାଣିଛୁ ନା ନାଇଁ?
ପିଲାମାନଙ୍କୁ ଦିଆ ହଉଛି ଖାଇବାକୁ।
ପିଲାମାନଙ୍କୁ ଖାଇବା ଦିଆଯାଉଛି। ଯେମିତି ଆମର ଯେମିତି ଯାଉ ଯେଉଁ ମାଣ୍ଡିଆ ଚୁନା ଯେମିତି ପ୍ରୋଟିନ୍ ନାଇଁ କିରେ?
ତ ସବୁଠୁ ଭଲ ଜିନିଷ ଯୋଉଟାକି ଆମ ଘରେ ସବୁବେଳେ ହୁଏ।
ହେଲେ ଆଜି ମୁନିକା ତରକାରୀ ହବ। ମୁନିକା ତରକାରୀ ହେଲା ପରେ ଦହି ବାଇଗଣ ହବ। ଦହି ବାଇଗଣ। କ'ଣ କରୁଛୁ ଏଇଟା ତୁ?
ଏଇଠିରେ।
ବେସର।
ମସଲା ବାଟୁଛି ରେ, ବେସର।
ଓ, ବେସର ତରକାରୀ କରୁ କି? ଆଳୁ, ମୁନିକା, ଟମାଟୋ। ତ ଭାଇ, ଯେଉଁ ପର୍ଯ୍ୟନ୍ତ ଆମ ଭଉଣୀ ଟିକେ ରୋଷେଇରେ ବିଜି ଅଛନ୍ତି, ସେତିକି ଭିତରେ ଆମେ ଟିକେ ଲୁଡୁ ଖେଳିଦେବା। ଆମର ତିନି ଜଣ ଭଉଣୀ ଥିଲେ। ଇଏ ହେଉଛି ଟିଙ୍ଗିଟା, ଇଏ ହେଉଛି ବଡ଼ଟା, ଆଉ ମୁଁ ଏଇଠି ରହିଲା ମୋବାଇଲ। କ'ଣ ମୋବାଇଲ ଭଲରେ ଦୋଇଲାନି? ହଁ, ଦୋଇଲା ଏଥର। ଅନ୍ଧାରିଆ କଲେ ଦଉଛି। ଟିକେ ଲୁଡୁ ଟିକେ ଖେଳିଦେବା। ଆଉ ଭାଇ, ଲୁଡୁ ଖେଳିବାର ହେଉଛି ଭାଇ, ମୁଁ ହେଉଛି ରାଜା, ଏମାନେ ହେଉଛନ୍ତି ମୋର ପ୍ରଜା, ପ୍ରଜା ନାହିଁ ଦାସ। ଲୁଡୁ ଖେଳରେ ଏମାନେ ଖାଲି ସ୍ୱପ୍ନ ଦେଖି ସିନା, କିନ୍ତୁ କେତେ ହରେଇ ପାରୁନାହାନ୍ତି।
ସେଥିପାଇଁ 15 ଥର, ଯେତେ ଥର କହିଲେ ସେତେ ଥର ହାରୁଥିବ, କିନ୍ତୁ ହାରିଲେ କହିବେ ମୁଁ ଜିତୁଛି।
ମୁଁ ସବୁବେଳେ ଜିତୁଛି, ଗୋଟେ ଦିଥର ହରେଇ ଦେଲେ।
ତୁ ଚମ୍ପିୟନ ନା ତ?
ଆଉ 10 ଥର ଖେଳିବେ।
ହେଲା।
ବେଶୀ କଥା କହୁଛୁ।
10 ଥର ଖେଳିଲେ ସେ ଭିତରେ ତାକେ 2 ଥର ଲାଗି ଜିତିଏ, ଆଉ ମୁଁ ଏକଲା 6 ଥର ଜିତି ହେଲା ବେଳକୁ କିଏ ମୁଁ ଏକା।
କିନ୍ତୁ ନାନୀ ସବୁବେଳେ ଅଧିକ ଜିତେ। ଏବେ ବି ତୁ ଟିକେ ଜିତି ଯାଉଛୁ ନା ଆଉ।
ଏବେ ମୁଁ ଏବେର କଥା କହୁଛି, ପୁରୁଣା ପୁରୁଣା କଥାରେ ଆମେ ଧ୍ୟାନ ଦଉନୁ କେବେ, ବୁଝିଲ ନା ନାଇଁ? ଏବେ ଲାଖ ଜଣ ଘୁଞ୍ଚେଇକି ଆଉ।
ଘୁଞ୍ଚଉନୁ ବା।
ଭାଇ, ପୁଣି ଥରେ ମୁଁ ଜିତି ଯାଇଛି ଏଠି ଆମର ଲୁଡୁ ଖେଳ।
ଦେଖନ୍ତୁ କୋଉ ପ୍ରକାର ସେ ଜିତିଛି, ଟିକେ ଦେଖନ୍ତୁ ତାର ସେଇ ବ୍ଲୁ କଲରଟା।
ଆମର କଣ ଏଇଟା ଯେ?
First winner.
Winner first ନା, ଇଏ ହଉଛି ଫାଷ୍ଟ ଚାକର, ଇଏ ହଉଛି ସେକେଣ୍ଡ, ମୁଁ ହଉଛି କିଙ୍ଗ।
ଆମେ
ଏବେ ତ ମୋର ଗୋଟେ ମାନେ କଣ ଅଭ୍ୟାସ ଗୋଟେ ହେଇଗଲାଣି ଜିତିବାର। ଲୁଡୁ ଖେଳ ଜିତି ଜିତି ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। କେତେ ଜିତି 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 ଭାଇ, ମୋ ମୁଣ୍ଡ ଟେନସନ ହେଇଗଲାଣି, କେତେ ଜିତି ଭାଇ ହେଇଗଲେଣି। ଆଉ କଣ ଭଉଣୀ, ତମ ରୋଷେଇ କେତେ ଦୂର ଗଲା?
ରୋଷେଇ ରେ ବସେଇଛି ରେ।
ଆଳୁ ଆଉ କଣ ଏଟା, ମୁନିକା?
ମୁନିକା ଛୁଇଁ ରେ, ଛୁଇଁ।
ଛୁଇଁ, ହଁ, ଛୁଇଁ ଯେ।
ଆମର ଏଇଟା ମୁନିକା ବୋଲି କହୁଛନ୍ତି।
ଆମର ମୁନିକା, ଆଉ କୁଆଡ଼େ ଛୁଇଁ କହୁଛି ସିନା, ଆମର ମୁନିକା। ଏଇଟା ଟମାଟୋ ଅଛି। ରୋଷେଇ କମ୍ପ୍ଲିଟ୍ ହେଲା ପରେ ଆମେ ଜଗିଛି କେତେବେଳେ ରୋଷେଇ କମ୍ପ୍ଲିଟ୍ କରୁ, ଆମେ ଖାଉ। 10 କେତେଟା ଟାଇମ୍ ହେଲା ଏବେ?
ଟାଇମ୍ ରେ ଏବେ 9ଟା।
9ଟା ହେଇଗଲା, 9ଟା ହେଇଗଲା, ଏବେ ଯାଇ ରୋଷେଇ ହେବାକୁ ନାହିଁ। କେତେବେଳେ ଆମେ ଖାଉ ନା କେଜାଣି, ମୋତେ ଭୋକ ହେଲାଣି ଜୋରରେ। କ'ଣ ହଉନି?
ପରେ ତୁ ଯାହା ମିକ୍ସଚର ବିସ୍କୁଟ ଖାଇଲୁ।
ଯେ ସେତିକିରେ କଣ ପେଟ ପୁରୁଛି କିରେ?
ଆଉ
10ଟା 12ଟା ହେଇଯିବ ପରା ଚାଲ ରୋଷେଇ ହେଲା ବେଳୁ।
ଭାତ ହେଇଗଲା, ତରକାରୀ ହେଇଗଲା।
ତ ଭାଇ, ଆମର ସରିଯାଇଛି କ'ଣ ବେସର, ଏବେ ଷ୍ଟାର୍ଟ ହେଲା।
ସରିକି ଦହି ବାଇଗଣ ବି ସରିଗଲା।
ଦହି ବାଇଗଣ ସରିବା ଉପରୁ ଗଲାଣି।
କେତେବେଳୁ ଡାକୁଥିଲି, ଟିକେ ଯାଇକି ଭୃସଙ୍ଗ ପତ୍ର ଆଣିଥାନ୍ତୁ ଛୁଙ୍କରେ ପକେଇବା ପାଇଁ।
କ'ଣ, ମୋର ଟିକେ ବିଜି ହେଇଥିଲି, କ'ଣ କରିବା କହ। କ'ଣ ଦହିରେ ଏଇଟା କ'ଣ କ'ଣ ପକେଇଛୁ ରେ?
ପଞ୍ଚ ଫୁଟଣ ଆଉ ଲଙ୍କାରେ, ଆଉ କିଛି ପଡିନି। ଟିକେ ଭୃସଙ୍ଗ ପତ୍ର ପଡ଼ିଥାନ୍ତା, ଯୋଉଟା କମିଗଲା, ତୁ ଆସିଥିଲୁ ନହେଲେ।
ହଁ, ମୁଁ ଟିକେ ବିଜି ହେଇଗଲି ପରା, କ'ଣ କରିବା କହ। ଆଉ ପରେ କ'ଣ ପୁରା ଦହି ପକା ହେଇଯିବ?
ଦହି ପଡ଼ିଗଲା, ସବୁ ହେଇଗଲା, ଖାଲି ବାଇଗଣଟା ପକେଇଦେଲି।
ଏ ହଁ, ବାଇଗଣ ପଡ଼ିବ। ବାଇଗଣ, ଏଇ ବାଇଗଣକୁ ତେଲରେ ଫ୍ରାଏ କରି ରଖାହେଇଛି।
ଲୁକ୍ଟା ଦେଖିବୁ।
ଓହୋ, ବହୁତ ଧନ୍ୟବାଦ, ଆପଣ ଆମ ପାଇଁ ଏତେ କଷ୍ଟ କରିକି, ଆପଣ ଆମ ପାଇଁ ଏତେ କଷ୍ଟ କରିକି ଖାଇବା ରୋଷେଇ କରି ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆରେ, ୟାକୁ ଏମିତି ପକେଇକି ଛାଡ଼ିଦେଲା ପରେ ଚାମଚ ଟିକେ ଏପଟ ସେପଟ କଲା ପରେ ହେଇଗଲା।
ଏଟା ଟିକେ ଘାଣ୍ଟି ଦେଲେ ହେଇଯିବ।
ଘାଣ୍ଟି ବୁଣ୍ଟି ଜଷ୍ଟ ଏପଟ ସେପଟ ତଳୁ କରିଲା ପରେ।
ହେଲାନି, ଏଇଟା ଟିକେ ଏକାନି ସେକାନି କରିଦେବ।
ଗରମ ଅଛି ନା ଏବେ।
ଓହୋ, ତ ଏଇଟା ହେଉଛି ଆମର ଦହି ବାଇଗଣ। ଭାଇ, ଏଇଟା ତ ଆମର ଫେଭରେଟ୍। ଆମ ଭଉଣୀ ବଢ଼ିଆ କରୁଛି ଦହି ବାଇଗଣଟା। କାହିଁ କେମିତି କରୁନୁ ଟିକେ ନ?
ରହରେ, ମୁଁ ଟିକେ ଆଣିଲି ଏବେ। ଏଇଟା ଛୋଟିଆ ଜାଗାଟା ନା, ତ ହେଲାନି।
ଆଉ ଟିକେ ବଡ଼ ଜାଗାଟା କଲୁ ନହେଲେ।
ଆରେ, ବଡ଼ ଜାଗା ହେଲେ ଏଇଟା ତ ହେଇଯିବ କହିକି କରିଦେବି। ଆଜ୍ଞା।
ଆଉ ପରେ ଦହି ଏମିତି ପକେଇ ସାରିଲା ପରେ ଦହି ବାଇଗଣ।
ଆକୁ ଗୋଟେ ବାସ୍ 5 ମିନିଟ୍ ଛାଡ଼ିଦେଲା ପରେ ହେଇଯିବ।
5 ମିନିଟ୍ ଛାଡ଼ିଦେଲେ ହେଇଯିବ। ମୁଁ ଖାଲି ଜଗିଛି, ଏଇଟା ହେଇସାରିଲା ପରେ ମୁଁ ଖାଇବି। ଏଇଟା କ'ଣ ଘୋଡ଼େଇ ରଖୁନି, ଇନ୍ଦିଆ ରଖିଦେବୁ କି?
ଆଜ୍ଞା, ୟାକୁ ଘୋଡ଼େଇକି ରଖାହବ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ଭାତ, ତରକାରୀ ଆଉ ଦହି ବାଇଗଣ ରୋଷେଇ ସରିଗଲା।
ଦହି
ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ
କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କହୁନୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।